ପ୍ରେମିକର ପ୍ରେମ ପାଗଳ କଲା। ସ୍ୱାମୀ ସହ ରହିବାକୁ ସ୍ତ୍ରୀର ଆଦ୍ୟ ଇଚ୍ଛା ନଥିଲା। ସ୍ୱାମୀକୁ ଛାଡ଼ି ପ୍ରେମିକ ପାଖକୁ ଯିବାକୁ ଚାହୁଁଥିଲା ସ୍ତ୍ରୀ, କିନ୍ତୁ ପାଖରେ ଟଙ୍କା ନଥିଲା। ତେଣୁ ସ୍ତ୍ରୀ ମୁଣ୍ଡରେ ପଶିଲା ଖଳବୁଦ୍ଧି। ସ୍ୱାମୀକୁ କିଡନୀ ବିକିବା ପାଇଁ ବାଧ୍ୟ କଲା ସ୍ତ୍ରୀ। ଆଉ କିଡନୀ ବିକିବା ପରେ ଯେଉଁ ଟଙ୍କା ଆସିଲା, ତାକୁ ନେଇ ଘରୁ ଫେରାର ହୋଇଗଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ତାଙ୍କର କିଡନୀ ବିକ୍ରି କରିବାକୁ ବାଧ୍ୟ କରିଥିଲେ। କିଡନୀ ବିକିବାକୁ ସ୍ୱାମୀ ବି ରାଜି ହୋଇଥିଲେ, କାହିଁକି ନା କିଡନୀ ବିକିବା ପରେ ଯେଉଁ ଟଙ୍କା ଆସିବ, ସେଥିରେ ଝିଅର ପାଠପଢ଼ା ହୋଇପାରିବ ଏବଂ ପରିବାରର ଆର୍ଥିକ ଅବସ୍ଥା ଠିକ୍ ହୋଇଯିବ। କିନ୍ତୁ କିଡନୀ ବିକ୍ରି କରି ଟଙ୍କା ଆଣିବା ପରେ ସବୁକିଛି ଓଲଟା ହୋଇଗଲା। ମହିଳା ଜଣକ ପ୍ରେମିକ ସହ ଫେରାର ହେବା ପାଇଁ ପୂର୍ବରୁ ହିଁ ପ୍ଲାନ୍ କରିଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ତାଙ୍କ କିଡନୀ ବିକ୍ରି କରିବାକୁ ରାଜି କରାଇଲେ ଏବଂ ପରେ 10 ଲକ୍ଷ ଟଙ୍କା ନେଇ ପ୍ରେମିକ ସହ ପଳାଇଥିଲେ। ସାଙ୍କରିଆଳ ଅଞ୍ଚଳରେ ମହିଳା ଗତ ବର୍ଷେ ଧରି ସ୍ୱାମୀର କିଡନୀ ବିକ୍ରି କରିବା ପାଇଁ ସ୍ୱାମୀଙ୍କ ଉପରେ ଲଗାତାର ଚାପ ପକାଇ ଆସୁଥିଲେ। ନିଜ 12 ବର୍ଷର ଝିଅକୁ ଏକ ଭଲ ସ୍କୁଲରେ ଭର୍ତ୍ତି କରିବା ପାଇଁ ଏବଂ ଘରକୁ ଠିକ୍ ଭାବେ ଚଳାଇବା ପାଇଁ ସ୍ୱାମୀକୁ କିଡନୀ ବିକିବା ପାଇଁ ବାଧ୍ୟ କରିଥିଲେ ସ୍ତ୍ରୀ। ଆଉ ସ୍ତ୍ରୀ କଥାରେ ବିଶ୍ୱାସ କରି 10 ଲକ୍ଷ ଟଙ୍କାରେ ସ୍ୱାମୀ ନିଜ କିଡନୀ ବିକ୍ରି କରିବାକୁ ନିଷ୍ପତ୍ତି ନେଲେ। ସ୍ୱାମୀ ଜଣକ ଗତ ମାସରେ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ସ୍ୱାମୀ ଘରକୁ ଫେରି ଆସିଲେ ଏବଂ ଘରକୁ 10 ଲକ୍ଷ ନଗଦ ଟଙ୍କା ମଧ୍ୟ ଆଣିଲେ। ପରେ ସ୍ତ୍ରୀ ସ୍ୱାମୀକୁ ବିଶ୍ରାମ ନେବାକୁ କହିଥିଲେ ଏବଂ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ହଠାତ୍ ଦିନେ ଘରୁ ନିଖୋଜ ହୋଇଗଲେ ମହିଳା। ଆଉ ସ୍ତ୍ରୀ ନିଖୋଜ ହେବା ପରେ ସ୍ୱାମୀ ବହୁତ ଖୋଜିଲେ, କିନ୍ତୁ ଆଲମାରି ଖୋଲି ଦେଖିବା ପରେ ତାଙ୍କ ପାଦ ତଳୁ ମାଟି ଖସିଗଲା, କାରଣ ଆଲମାରିରେ ରଖାଯାଇଥିବା ସମସ୍ତ ଟଙ୍କା ଗାୟବ ଥିଲା। ପରିବାର ସଦସ୍ୟ ଏବଂ ବନ୍ଧୁମାନଙ୍କ ସହାୟତାରେ ମହିଳା ଜଣକ କୋଲକାତାର ବାରାକପୁର ଅଞ୍ଚଳରେ ଠାବ ହୋଇଥିଲେ, ଯେଉଁଠାରେ ସେ ତାଙ୍କ ପ୍ରେମିକଙ୍କ ସହ ରହୁଥିଲେ। ଅଭିଯୋଗ ଅନୁଯାୟୀ, ମହିଳା ଜଣକ ସୋସିଆଲ ମିଡିଆରେ ଭେଟିଥିବା ତାଙ୍କ ପ୍ରେମିକ ସହ ସମ୍ପର୍କରେ ଥିଲେ। ଆଉ ପ୍ରେମିକ ସହ ରହିବା ପାଇଁ ସ୍ୱାମୀକୁ ଧୋକା ଦେଇଥିଲେ ମହିଳା। ଅନ୍ୟପଟେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ସେ ନିଜର ସଞ୍ଚୟ ଟଙ୍କା ନେଇଛନ୍ତି। ପୋଲିସ ଏହି ମାମଲାରେ ଏକ ଅଭିଯୋଗ ରୁଜୁ କରିଛି। ମହିଳା ଏବଂ ତାଙ୍କ ପ୍ରେମିକକୁ ପଚରାଉଚରା କରାଯିବ। ପୋଲିସ ଘଟଣା ସହିତ ଜଡ଼ିତ ଭିଡିଓ ଫୁଟେଜକୁ ମଧ୍ୟ ଯାଞ୍ଚ କରିବା ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା, ଏହି ମାମଲାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଦେବାଂଶୁ ଟିଭି।